ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜି ଆମେ ସମଦଶକ ମିତ୍ର ଏକକ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ 10 ଆଧାର ବିଶିଷ୍ଟ ସମଦଶକ ମିତ୍ର ଏକକ ଗୁଣନ କରିଛେ। ଆଜି ଆମେ 100 ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ ଅଭ୍ୟାସ କରିବା। ଆମ ପାଖରେ ପ୍ରଶ୍ନ ଅଛି, 409 ଗୁଣନ 491 ସମାନ କେତେ? ଏଠାରେ ଆମେ 409ର 09, 491ର 91କୁ ପ୍ରଥମେ ଗୁଣନ କରିବା। 09 ଗୁଣନ 91 ଆମେ ଲେଖିବା 0819, କାରଣ 100 ଆଧାର ବିଶିଷ୍ଟ ହୋଇଥିବାରୁ ଏହାର ଡାହାଣ ପଟେ ଚାରୋଟି ଅଙ୍କ ରହିବ ଏବଂ ସମଦଶକ ଓ ମିତ୍ର ଏକକ ଦୃଷ୍ଟିରୁ ସମଦଶକ ସଂଖ୍ୟା 4 ଅଛି, ତେଣୁ 4ର ପରବର୍ତ୍ତୀ ଅଙ୍କ 5, ତେଣୁ 4କୁ 5ରେ ଗୁଣିକି ଆମେ ଲେଖିବା 20। ଏବେ ଆମେ ଉତ୍ତର ପାଇଲେ 20 08 19, ଅର୍ଥାତ୍ 2,00,819। ଏବେ ଆମ ପାଖରେ ପ୍ରଶ୍ନ ଅଛି, 758 ଗୁଣନ 742 ସମାନ କେତେ? ଏଠାରେ 58 ଓ 42କୁ ଆମେ ପ୍ରଥମେ ଗୁଣନ କରି ଲେଖିବା। 98 ଗୁଣନ 42 ସମାନ 2436। ଏହା ଗୁଣନର ଡାହାଣ ପାର୍ଶ୍ୱରେ ରହିବ ଏବଂ 7କୁ ତା'ର ପରବର୍ତ୍ତୀ ଅଙ୍କ 8ରେ ଗୁଣନ କରି ଲେଖିବା 56। ଏହା ବାମ ପାର୍ଶ୍ୱରେ ରହିବ। ତାହେଲେ ଆମେ 758 ଗୁଣନ 742 ଉତ୍ତର ପାଇଲେ 56 2436। ଏବେ ସମ୍ପୂର୍ଣ୍ଣ ଉତ୍ତର ପାଇଲେ 5,62,436। ଏବେ ଆମ ପାଖରେ ତୃତୀୟ ପ୍ରଶ୍ନ ଅଛି, 393 ଗୁଣନ 307 ସମାନ କେତେ? ଏଠାରେ 93 ଓ 07ର ଯୋଗଫଳ 100 ଅଟେ। ତେଣୁ ସୂତ୍ର ଅନୁସାରେ ଆମେ 93କୁ 07ରେ ଗୁଣନ କରି ଲେଖିବା 0651 ଡାହାଣ ପାର୍ଶ୍ୱରେ ଏବଂ ସମ ଦଶକ 3 ହୋଇଥିବା କାରଣରୁ 3କୁ ତାର ପରବର୍ତ୍ତୀ ଅଙ୍କ 4ରେ ଗୁଣି ଲେଖିବା 12। ଏବେ ଆମେ ଉତ୍ତର ପାଇଲେ 12 06 51, ଅର୍ଥାତ୍ 1,20,651। ସେହିପରି ଆମ ପାଖରେ କିଛି ପ୍ରଶ୍ନ ଦିଆଯାଇଅଛି, ତାକୁ ଆମେ ପୂର୍ବ ଉଦାହରଣକୁ ଦେଖି ସମାଧାନ କରିବା। ଏତିକିରେ ରହିଲି, ଧନ୍ୟବାଦ।